ସବୁ ଡିୱର୍ମିଂ କରିବାକୁ ଯାଉଛୁ, ସେ ସମସ୍ତଙ୍କର ବୟସ 7 ଦିନରୁ ନେଇକି 11 ଦିନ ଭିତରର ଛୁଆ ସମସ୍ତେ ଆମ ଘରେ ଯେଉଁ ଜନ୍ମ ହୋଇଛନ୍ତି 28ଟି, ତାଙ୍କୁ ଆମେ ଡିୱର୍ମିଂ କରିବୁ, ତାର ପ୍ରପର୍ ଡାଟା ମେଣ୍ଟେନ୍ କରିବୁ, ତା ସହିତ କେତେ ml ମଧ୍ୟ ପିଇବାକୁ ଦେଉଛୁ ସାଙ୍ଗେ ସାଙ୍ଗେ କାଲକୁଲେସନ୍ କରିକି ଆମେ ତାଙ୍କୁ ପିଆଇବୁ ଏବଂ କିପରି ଭାବରେ ପିଆଉଛୁ ତାକୁ ମଧ୍ୟ ମୁଁ ବିସ୍ତାର ଭାବରେ ଆପଣମାନଙ୍କୁ ଆଜି ଭିଡ଼ିଓରେ ଦେଖେଇବି ଏବଂ ମୋ ନିଜର ମତାମତ ଆପଣମାନଙ୍କ ସହିତ ସେୟାର କରିବି। ଦୟାକରି ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଦେଖନ୍ତୁ, ଆମେ ଗୋଟିଏ ଛୁଆକୁ ଓଜନ କରିକି ନେଇଯାଇଛେ। ତାର ଓଜନ ମଧ୍ୟ ଆମେ ପାଖାପାଖି 3 କେଜି ଅଛି, ଯେଉଁଟା ଲେଖିଲି ମୁଁ ବର୍ତ୍ତମାନ, ତାକୁ ଆମେ ନୋଟ୍ କରିଦେଇଛୁ। ଏବଂ ସେଇ ଛୁଆଟିକୁ ଆମେ ବର୍ତ୍ତମାନ ପାଇପରାଜିନ୍ ହେକ୍ସାହାଇଡ୍ରେଟ୍, ଯେଉଁଟାକି TTK କମ୍ପାନୀର ଗୋଟେ ବହୁତ ବଢ଼ିଆ ଔଷଧ ଛୋଟ ଛୁଆଙ୍କ ଲାଗି, ଆମେ ତାର ବ୍ୟବହାର କରୁଛୁ। ଦେଖନ୍ତୁ, ଆମେ କିପରି ଭାବରେ ଠିକ୍ ଭାବରେ ତାକୁ ମାପ କରିକି କ୍ୟାମେରାରେ ଦେଖେଇଲେ ଯେ 1 ml ଆମେ ନେଇଛୁ ପାଇପରାଜିନ୍ ହେକ୍ସାହାଇଡ୍ରେଟ୍, ତାକୁ ଆମେ କିପରି ଭାବରେ ଛୁଆଟିକୁ ବର୍ତ୍ତମାନ ପିଆ।